ଆନ୍ତର୍ଜାତୀୟ ମହିଳା ଦିବସରେ ବାଲୁକା କଳା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆନ୍ତର୍ଜାତୀୟ ଶିଳ୍ପୀ ମାନସ କୁମାର ସାହୁ ଏକ ଚିତ୍ତାକର୍ଷକ ବାଲୁକା କଳା ନିର୍ମାଣ କରିଛନ୍ତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସମାଜରେ ନାରୀ ପୁରୁଷ ସମାନ, ତେଣୁ ନାରୀକୁ ଉଚିତ ସମ୍ମାନ ପ୍ରଦର୍ଶନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। 15 ଫୁଟ ଲମ୍ବର ଏହି ବାଲୁକା କଳା ନିର୍ମାଣ କାର୍ଯ୍ୟରେ 15 ଟନ୍ ବାଲି ବ୍ୟବହାର କରାଯାଇଛି। 7 ଘଣ୍ଟାର ପରିଶ୍ରମରେ ଏହା ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ନାରୀ ଓ ପୁରୁଷ ମଧ୍ୟରେ କୌଣସି ଭେଦଭାବ ନ ରଖିବାକୁ ସେ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ କି ଆଜି ପୁରୁଷ ଓ ନାରୀ ଭିତରେ କୌଣସି ପ୍ରକାରର ଭେଦଭାବ ରଖନ୍ତୁ ନାହିଁ, କାରଣ ସାରା ବିଶ୍ୱରେ ବର୍ତ୍ତମାନ ସେଇ ଆହ୍ୱାନ ଚାଲିଛି। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମଧ୍ୟ ଏଥର ଥିମ୍ ଅଛି ବ୍ରେକ୍ସ ଦ ବାୟସ୍। ତେଣୁ ସେ ଥିମ୍କୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରତ୍ୟେକ ପୁରୁଷ ଓ ନାରୀ ଇକ୍ୱାଲ୍, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 15 ଟନ୍ ବାଲି ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।